ନମସ୍କାର, ମୁଁ ସୌରଭ ଆଉ ସୌରଭ ଭ୍ଲଗ୍ସର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। କାଲି ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିଲା, ଦେଖିଥିବେ, ଭଲ ଲାଗିଥିବ ଆଶା କରୁଛି। ଆଉ ଭ୍ୟୁଜ୍ ତ କମ୍ ଏବେ ରହିବ, ବହୁତ ଭ୍ୟୁଜ୍ ଏବେ କମ୍ ରହିବ। ଆଶା କରୁଛି ଧୀରେ ଧୀରେ ବଢ଼ିବ, ଚେଷ୍ଟା ବି ରହିବ ସେଥିପ୍ରତି, କନସିଷ୍ଟେନ୍ସି ପ୍ରତି। ଦେଖାଯାଉ, ଭ୍ୟୁଜ୍ ପାଇଁ ଚିନ୍ତା ନାହିଁ, ଖାଲି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓ କରିବା, ଧୀରେ ଧୀରେ ସବୁ ଆଗେଇ ଯିବ। ତ ଆଜି ହେଉଛି 30 ତାରିଖ, ଗୋଟେ ଦିନ 29 ତାରିଖ ଗ୍ୟାପ୍ ମାରିନେଲି ଛୁଟି। ତ ଆଜି 30 ତାରିଖ, 30 ତାରିଖ ନୂଆ ଗୋଟେ ସକାଳ ଆରମ୍ଭ ହେଇଯାଇଛି। ଦେଖିବା ଆଜି ଦିନରେ କ'ଣ ହେଉଛି, ଆପଣ ମଧ୍ୟ ଦେଖେଇବା କ'ଣ ହେଉଛି। ଓହୋ, ମଣିଷ ନୟାନ୍ତ ହେଇଗଲାଣି, ଏପଟ ସେପଟ ହେଇକି, ଏ ଦୋକାନ ସେ ଦୋକାନ ହେଇକି ମଣିଷ ନୟାନ୍ତ ହେଇଗଲାଣି। ସେ ଭିଡ଼ିଓ ଗୁଡ଼ା କରି ହେଉନି, ନହେଲେ ଜାଣନ୍ତ କେତେ ପରିଶ୍ରମ କରୁଛି। ଗୋଟେ ସଉଦା ଆଣିବ ଯେ ଖରାରେ ମଣିଷ ଠିଆ ହେଇଥିବ, ତାପରେ ଆଉ ଗୋଟେ ଦୋକାନରେ ଆଉ ଗୋଟେ ସଉଦା, ସେ ଦୋକାନରେ ସେଟା ନଥିବ। ହଁ, ଠିକ୍ ଅଛି, ଯେତିକି ପରିଶ୍ରମ ହେଇଛି ଏ ଖରା ତରାରେ, ନିଜକୁ ଟିକେ ଟ୍ରିଟ୍ ବି ଦେବା ଗୋଟେ। ଚାଲ, ବର୍ତ୍ତମାନ ବୋଉକୁ ତା ସ୍କୁଲରୁ ନେବା, ଦେଖିବା ସେଠି ୱେଟ୍ କରିବାକୁ ପଡ଼ିବ କି କ'ଣ। ଖରା ତରାରେ ବହୁତ ପରିଶ୍ରମ କଲା ପରେ ଏବେ ନିଜକୁ ଟ୍ରିଟ୍ କରିବାର ବେଳ। ଆଉ ଟ୍ରିଟ୍ କରିବା ପାଇଁ କ'ଣ ଅଛି ପାଖରେ? ଅମୁଲ ଟ୍ରୁ ସେଟଲର। ଆର୍ଟ୍ସ ଦେଖିଥିଲି, ଆମ ଏପଟ ମାର୍କେଟକୁ ଏବେ ନୂଆ ନୂଆ ଆସିଛି, ଟ୍ରାଏ କରିନଥିଲି, ଟ୍ରାଏ ଗୋଟେ କରିଦେବା। ଏତେ ଆଉ ମାନେ ସଫ୍ଟ ଡ୍ରିଙ୍କସ୍ ହେରିକା ଏତେ ଆଉ ପିଉନି, ବଟ୍ ଟ୍ରାଏ କରିବାର କ'ଣ ଖରାପ ଅଛି ଗୋଟେ ଥରେ, ନୂଆ ଜିନିଷଟା ନା। ଖାଲି ଅମୁଲ ନାଁଟାକୁ ମାନେ ସୁନ୍ଦର କରି ଦେଇଦେଇଛି। ଆପଲ୍ ସେଲଜର, ବାସ୍ କିଛି ନୁହେଁ, ସୋଡ଼ା, ଆପଲ୍ ସୋଡ଼ା, କିଛି ନାହିଁ। ଆପଲ୍ ତ ଡ୍ରିଙ୍କସ୍ ହିଁ ହେଇନଥାଏ, ବାସ୍ ଫ୍ଲେଭର୍। ଖୋଲିଦେବା, ୱେଟ୍, ଗୋଟେ ହାତରେ ବି ଖୋଲିବା ବହୁତ କଷ୍ଟ। ନାହିଁ, କ୍ୟାମେରା ରଖିବା, ଆଗେ ଖୋଲିବା, ତାପରେ ଟୁ ମାଇ ଆଜିର ପରିଶ୍ରମ। ଆଚ୍ଛା, let's test, କେମିତି ଲାଗୁଛି। ଭଲ ତ ଦେଖାଯାଉଛି, ଆପି ଭଳିଆ ଦେଖାଯାଉଛି। ବାସ୍, ଯଦି କିଛି ନୂଆ ଥିବ ଦେଖିବା। ସ୍ମେଲ୍ ବି ଆପି ଭଳିଆ, ବାସ୍ ନୂଆ କିଛି ନାହିଁ ବୋଧେ, ଦେଖିବା। ପାଖାପାଖି ସମାନ, ଆପି ଫିଜ୍ ସହିତ ପାଖାପାଖି ସମାନ। ଟିକେ ଚିଲ୍ କମିଗଲାଣି, ନହେଲେ ପାଖାପାଖି ସମାନ ଅଛି। କିଛି ବି ସେମିତି କିଛି ଡିଫରେନ୍ସ ନାହିଁ। ଆପି ଫିଜ୍ର ଗୋଟେ ଅଲ୍ଟରନେଟିଭ୍ ବାସ୍। ଟିକେ ଛୋଟ ଅଛି ଆପି ଫିଜ୍ ଠାରୁ ନା, ସାଇଜ୍ ସେଇଆ, ବାସ୍ ସେପ୍ ଅଲଗା ଯୋଗୁଁ ଦେଖାଯାଉଛି ସେମିତି। ରହିଗଲା ଅଧିକ ସମୟ। ଟିକେ ଚିଲ୍ଡ କେବେ ଗୋଟେ ଦେଖିବା, ପିଇବା। ଟିକେ ଅଲଗା ଲାଗୁଛି ଫିଜ୍ଠୁ, କିନ୍ତୁ ପାଖାପାଖି ବହୁତ ମାନେ ଭାବରେ ସମାନ, କିଛି ନୂଆ ନାହିଁ। କିନ୍ତୁ ବେଷ୍ଟ ହେଉଛି ନେମ୍ ଯେଉଁ ଦେଇଛନ୍ତି ଆପଲ୍ ସେଲଜର, ବାସ୍ ଆପଲ୍ ସୋଡ଼ା ଲେଖିପାରିଥାନ୍ତେ, ଆପଲ୍ ଆଉ କ'ଣ ଲେଖିପାରିଥାନ୍ତେ। ଏ ଯେଉଁ ସେଲଜର ଲେଖିଲେ ଭାବିବେ ଲୋକ, ଭାବିବେ ଏଇଟା କିଛି ଗୋଟେ ନୂଆ କିଛି ଜିନିଷ, ବାସ୍ କିଛି ନୁହେଁ, ସୋଡ଼ା। ମୋତେ ଟିକେ ସମୟ ୱେଟ୍ ତ କରିବାକୁ ପଡ଼ିବ, କାମ ସରିନି, ଟାଇମ୍ ହେଇନି, ବାସ୍ ୱେଟ୍ କରିବା, ସ୍କୁଲ ଦେଖିବା। ଗୁଡ଼ାକରେ ଏଇଭଳିଆ ଗଛ ବୃକ୍ଷ, ଥଣ୍ଡା ପରିବେଶ, ଗ୍ରୀନ୍ ପରିବେଶ ହେଇଥିଲେ ବହୁତ ବଢ଼ିଆ ଲାଗେ। ଏଇଠି ପ୍ରାୟ ଏଇ ସ୍କୁଲରେ ମୁଁ ଏଇଠି ଏଇ ପରିବେଶରେ ମୁଁ ଦେଖିଛି ଅନେକ ବହୁତ ଭଲ ଭଲ ଚଢ଼େଇ ବି, ଏମିତିକି ମାନେ ରବିନ୍, ଓରିଏଣ୍ଟାଲ ରବିନ୍ ଆଉ ଓରିଓଲ୍ସ ଯେଉଁଗୁଡ଼ା ରହିଛନ୍ତି, ହଳଦୀ ବସନ୍ତ, ପ୍ରାୟ ସବୁ ଅଛନ୍ତି ଏଇଠି। କେବେ ଦେଖିବା, କେବେ କ୍ୟାମେରା ଆଣିକି ତାଙ୍କୁ କେବେ ଗୋଟେ ଭିଡ଼ିଓ କରିବା ତାଙ୍କର। ମୁଁ ଯାଉଛି ସାମ୍ପୋ ନେଇ ଆସିବି। ସାମ୍ପୋ ଅଛି କି ଘରେ?
ପ୍ଲସ୍ ଦେବ ଦୁଇଟା ଟାଇମ୍ ଏକ ଦେଖିବା। ସାମ୍ପୁ ଆସିଗଲା କ୍ଲିନିକ୍ ପ୍ଲସ୍। ବର୍ତ୍ତମାନ ଗାଡ଼ି ଧୋଇବା। କିଏ କ'ଣ ୟୁଜ୍ କରିପାରେ, ମାନେ କିଏ କ'ଣ ୟୁଜ୍ କରୁଥାଇପାରେ, ମୋର କିନ୍ତୁ କ୍ଲିନିକ୍ ପ୍ଲସ୍ ସାମ୍ପୁ ଗାଡ଼ି ଧୁଆ ହେବ। ଆଗେ ବର୍ଗମ୍ୟାନ୍ ଧୋଇଦେବା, ଯଦି ଟାଇମ୍ ହେବ ତାପରେ ମାଇଷ୍ଟ୍ରୋ। ଆପାଜି ବାବୁ ତ ଭିତରେ ଶୋଇଛନ୍ତି ବହୁତ ଦିନ ହେଲାଣି, ତାଙ୍କୁ ଦେଖିବା କେବେ ବାହାର କରିବା। ଫେଣ ହେଇଗଲା। ବର୍ତ୍ତମାନ କପଡ଼ାରେ ଲଗେଇକି ଟିକେ ଘଷା ପୋଛା ବାବୁଙ୍କୁ କରିଦେବା। ଓହୋ, ଯେତିକି ଯାହା ହେଲା ବହୁତ ହେଲା, ଆଉ ପାରିହେବନି। ଦେହ ବୋଧେ ସମ୍ପୂର୍ଣ୍ଣ ସୁସ୍ଥ ହେଇନି। ଏତିକି କାମ କଲା ଭିତରେ ମଣିଷ ଫାଇଁ ଫାଇଁ ହେଇଗଲାଣି। ଯାହା ହେଇଛି ହେଇଛି, ଟିକେ ଟିକେ କାଦୁଅ ଗୋଟେ ଗୋଟେ ଜାଗାରେ ତଳେ ରହିଯାଇଛି, କାହିଁକିନା ସମ୍ପୂର୍ଣ୍ଣ ଗୋଟେ କାଦୁଅ ରାସ୍ତାରେ ପଶିଥିଲା। ଯାହା ହଉ, ଏତିକି ତ ହେଇଛି। ଏତିକି କେଉଁ ହେଇପାରୁଥିଲା କି? ମୁଁ ତ ନଥିଲେ କିଛି ହେବନି। ଆଉ ତୁମ ମାଛ ଧୁଆ ହେଇଗଲା? ଆଜି ଆସିନାହାନ୍ତି କି? ମାନେ ଏ ଆସିନାହାନ୍ତି କ'ଣ, ସେ ତ ଥିବ। ଆଉ ଶୁଙ୍ଗୁଛି ଯାଇକି ସେଇଟାକୁ। କ'ଣ ହେଲା, କ'ଣ ହେଲା? ଏ ଇରେ ବାପରେ, କେତେ ଉଞ୍ଚାରୁ ଡେଇଁଲା ସିଏ। ଆଜି ମାଛ। ବାପାଙ୍କର ମୋର କଥା ହେଇଥିଲୁ ସାଙ୍ଗ ହେଇକି ବିଲକୁ ଯିବୁ ପୁଣି, ମାନେ ଆଫ୍ଟରନୁନ୍ରେ ବେଳ ବୁଡ଼େ। ହେଲେ ସିଏ ହଠାତ୍ ଏଇ 12ଟା ବେଳେ ପଳେଇଛନ୍ତି ବିଲକୁ। ମୋତେ ଯିବାକୁ ପଡ଼ିବ କାମ କରିବା ପାଇଁ ନୁହେଁ, ବାସ୍ ବୁଲିବା ପାଇଁ। 23 ଦିନ ତଳେ ଯାଇଥିଲି ବିଲକୁ, ମାନେ ଯେବେ ଯା ପରଠୁ ହିଁ ମୋର ଦେହ ଖରାପ ହେଲା, ତା ପରଠୁ ବିଲକୁ ଯାଇନି। ସେଇଦିନ ଧାନ ଫାନ ଲଗା ହେଉଥିଲା। ଆଉ ଏବେ ଦେଖିବା କେତେ କ'ଣ ଧାନ ହେଲାଣି, କ'ଣ ହେଲାଣି। ସେଇଦିନ ହିଁ କାମ କରିକି ହିଁ ମାନେ ଦେହ ଖରାପଟା ଷ୍ଟାର୍ଟ ହେଇଥିଲା, ତାପରେ ଏଇଟା ବଢ଼ିଗଲା। ଆଉ ଓ ହେଇ ଦେଖାହେଉଥିବ କି ନାହିଁ, ସେଠି ଆଗରେ ସାର ପକା ହେଉଛି। ଚାଲ ଯିବା ସେଇଠି ଦେଖିବା, ବିଲ ଫିଲ ବି କେଇଟା ଦେଖେଇଦେବି। ଚାରିପଟ ଟିକେ ଦେଖିଦିଅ। ଆଖିରେ ଟିକେ ଟିକେ ଖରା ପଡ଼ୁଛି। ଖରା ନାହିଁ ବୋଲି ଆସିଲି, କାଉଁଳିଆ ପାଗ। ଖରା ଥିଲେ ବିଲକୁଲ ଆସିବେ ନା, ଆସିନଥାନ୍ତି। ଦେହ ଖରାପ ଅଛି ନା, ବେଶୀ ଖରା ତରାରେ ବୁଲିବା ବେଶୀ ମାନେ ଠିକ୍ ହେବନି। 20-22 ଦିନ ହେବ କ'ଣ ମୁଁ କାମଟା ଯେଉଁ କରିକି ଯାଇକି ଦେହଟା ଖରାପ କରିଥିଲି, ଦେଖି ନାଇଁ, ମୁଁ ଦେଖିବାକୁ ଆସିଛି। ମୁଁ ଯେଉଁ 20-22 ଦିନ ତଳେ କାମଟା କରିକି ମୋ ଦେହଟା ଖରାପ କରିଥିଲି, ସେ କାମର ସବୁ କ'ଣ କ'ଣ ଫଳ ବାହାରିଛି। ଗୋଟେ କିଆରି ପଡ଼ିଆ ହେଇଯାଇଛି। କେଉଁଟା? ଏଇଟା? ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ଏଇଟାର ତଳ ମୁଣ୍ଡଟା ସମ୍ପୂର୍ଣ୍ଣ ପଡ଼ିଆ ହେଇଯାଇଛି, ଉପରଟା ଗ୍ରୀନ୍ ଅଛି। ଠିକ୍ ଅଛି, ଉପରଟା ପାଖାପାଖି ଠିକ୍ ଅଛି। ତଳ ଗୁଡ଼ାକ ରୁଆ ହେଇଯିବ ନା? ଆଚ୍ଛା, ତଳ ଗୁଡ଼ା ରୁଆ ହେଇଗଲେ ହେବ। ଆଉ ଏଇପଟେ ପାଣି ଜମିଛି ବୋଲି, ପାଣି ଜମିକି ରହିଛି ବୋଲି ହେଇଯାଇଛି ଏମିତି। ପାଣି ଜମିକି ରହିଯାଇଛି ବୋଲି ହେଇନି। ହଁ, ଆଚ୍ଛା, ଏବେ ସାର ପକା ହେଉଛି।
ସାର ଅଛି, ଘାସ ହେଇଯାଇଛି, ଘାସ ବଛା ହଉଛି।
ହୁଁ। ବିଲ ଗୁଡ଼ାକର ବି ଏଇ ଯେଉଁ ନେମିଂ, ନାମକରଣରେ ବି ସବୁ ୟୁନିକନେସ୍ ଅଛି। ଏଇ ଯେଉଁ ବିଲଟା ଏବେ କାମ ହେଉଛି, ସାର ପକା ହେଉଛି, ସେ ବିଲ ନାଁ ହେଉଛି ଖଇରାତ। ଆଉ ଗୋଟେ ବିଲ ଅଛି ମଦନା ବିଲ, ଆଉ ଗୋଟେ ଆଳୁ କିଆରି। ଏମିତି ସବୁ ନେମ୍ ହେବାର କାରଣଟା ହେଉଛି ଯେ ସେ ନେମ୍ର ବି ମିନିଂ ଅଛି, ତା'ର କିଛି ହିଷ୍ଟ୍ରି ଅଛି। ଖଇରାତ ମାନେ ହେଇଥାଇପାରେ କେଉଁ କୌଣସି ଗୋଟେ ଜମିଦାରଙ୍କ ପାଖରୁ କିଛି ଗୋଟେ ଦାନ ବା ଖଇରାତ ମିଳିଥିବ ଏଇଟା, ସେଇଥିପାଇଁ ସେ ଆର ନାଁ ହେଉଛି ଖଇରାତ। ଆଉ ଗୋଟେ ଯେଉଁ ମଦନା ବିଲ ଅଛି, ତା ନାଁଟା ବୋଧେ କୌଣସି ମଦନା ନାମକ ଲୋକଙ୍କ ଠାରୁ କିଣା ହେଇଥିବ ବା ଆସିଥିବ, ତ ସେଥିପାଇଁ ମଦନା ବିଲ। ଆଉ ଗୋଟେ ଆଳୁ କିଆରି, ତା ମାନେ ସେଠି ଆଳୁ ଆଗରୁ ବା ଆଳୁ ଚାଷ ସେଠି ଅଧିକା ହେଉଥିବ, ତେଣୁ ଆଳୁ କିଆରି। ଆଉ ଗୋଟେ ନାଁ ଅଛି ଗୁଣ୍ଠିକିଆ, ମାନେ କ'ଣ? ମାନେ ଗୋଟେ ଗୁଣ୍ଠ ପରିମିତ ଜମି, ଗୋଟେ ଗୋଟେ ଗୁଣ୍ଠ ଆକାରର ଜମି, ଏଇଭଳିଆ।
ଆର ବର୍ଷ ଭଳିଆ ଏ ବର୍ଷ ଧାନ ହେଇନି ନା? ନା, ଆର ବର୍ଷ ବଢ଼ିଆ ହେଲା, କିନ୍ତୁ ତାକୁ ବଢ଼ି ଖାଇଗଲା। ବଢ଼ିଆ ହେଇଥିଲା, ସେ ଯେଉଁ 10-15 ଦିନ ପାଣି ରହିଗଲା, ତାପରେ ପୁରା ସେ ମରିକି ପଚିକି ତାପରେ ଶୁଖିକି ଝୋଟ, କିଛି ନାହିଁ, ତାକୁ ଜଳା ହେଇଗଲା। ମାନେ ବହୁତ ଦିନର ପରିଶ୍ରମ ସମ୍ପୂର୍ଣ୍ଣ ବଢ଼ି ପାଣିରେ ପଳେଇଲା। ଆର ବର୍ଷ ଷଣ୍ଢ ଗୋଡ଼େଇକି, ମାନେ ଗାଈ ଗୋରୁ ଜଗିକି, ଛେଳି ଗୋଡ଼େଇକି କିଛି ହେଇପାରିଲାନି। ବଢ଼ି ଆସିଲା, ଆର ବର୍ଷ ବଡ଼ ବଢ଼ି ଆସିଥିଲା। ସେ ବଢ଼ିରେ ସମ୍ପୂର୍ଣ୍ଣ 10-15 ଦିନ ପାଣି ଯେଉଁ ଜମିକି ରହିଲା, ତା ଦେହରେ ସବୁ ପଚିଗଲା ଧାନ। ବଢ଼ିଆ ଧାନ ହେଇଥିଲା ଆର ବର୍ଷ ଏ ବର୍ଷଠୁ। ଏ ବର୍ଷ ତ ପ୍ରାୟ ଦେଖୁଛି ସମସ୍ତଙ୍କର ସେତେ ଖାସ୍ ହେଇନି। ବହୁତ ଜାଗାରେ ଦେଖିବ ଫାଙ୍କା ଫାଙ୍କା ଦେଖାହେଉଛି, ମାନେ ମାଟି ପ୍ୟାଚ୍ ଦେଖାହେଉଛି। କିନ୍ତୁ ଆର ବର୍ଷ ପୁରା ଗ୍ରୀନ୍ ହେଇଥିଲା, କିନ୍ତୁ ନଷ୍ଟ ହେଇଗଲା। ଦେଖାଯାଉ ଏ ବର୍ଷ କ'ଣ ହେଉଛି। ଏମିତି ବି ଧାନ ଚାଷ, ଏଇ ଯେଉଁ ଚାଷବାସରେ ବହୁତ କମ୍ ଲାଭ ଲୋକଙ୍କର ହେଉଛି। ଲୋକ ଏଠି 10-12 ହଜାର ଏଠି ଖର୍ଚ୍ଚ କରିଥିବେ, ଟଙ୍କା 2000 3000 ବି ଲାଭ ଆସିବା କଷ୍ଟ। ହଉ, ଲାଭ ଟଙ୍କା 2000 3000 ଯାହା ଆସୁଛି ଆସୁ, କ୍ଷତି ନ ହଉ ନା, କ୍ଷତି ହେଇଯିବ ସମ୍ପୂର୍ଣ୍ଣ, 10-12 ହଜାର ପଳେଇବ, ମୂଳ ବି ଆସିବନି। ତ ଏଥିରେ ଜାଣିପାରୁଥିବେ ଚାଷରେ କେତେ ଲାଭ, କେତେ କ୍ଷତି। ବାପା ତ ବାସ୍ ଗୋଟେ ଖୁସିରେ କରୁଛନ୍ତି, ତାଙ୍କର ଚାକିରି ଅଛି, ସେ ବାସ୍ ସମୟ ପାଇଲେ ଚାଷକୁ ସମୟ ଦେଉଛନ୍ତି। କିନ୍ତୁ ଯେଉଁମାନେ ରୋଜ ମାନେ ଘର ଚଳେଇବା ପାଇଁ ଆକ୍ଚୁଆଲି ଚାଷ କରୁଛନ୍ତି, ସେମାନଙ୍କ କଥା ଭାବ। ଆମର 10-12 ହଜାର କ୍ଷତି ହେଇଗଲା, ତାକୁ ଆମେ ସହିଯିବୁ, କାହିଁକିନା ଆମର ଅଲଗା ଉପାର୍ଜନ ଅଛି। କିନ୍ତୁ ଯିଏକି ସମ୍ପୂର୍ଣ୍ଣ ତାରି ଉପରେ ହିଁ ଡିପେଣ୍ଡ କରୁଛନ୍ତି ଯେ ଆମେ ସେଇ ଚାଷରେ ଚଳିବୁ, ତାଙ୍କର 10-12 ହଜାର ଗୋଟେ ସିଜନରେ ଲସ୍ ହେଇଗଲା ପରେ ନେକ୍ସଟ ସିଜନ୍ ତାଙ୍କ ପାଇଁ ଆଉ ନଥିବ ଟଙ୍କା ପକାଇବାକୁ, ବିହନ ପକାଇବାକୁ। ବାପା ପଳେଇଲେଣି, ମୁଁ ବାସ୍ ଏପଟ ସେପଟ ଟିକେ ଘୁରି ବୁଲୁଛି। ମୁଁ ବି ପଳେଇବି, ଖରା ହେଲାଣି। ଏଇପଟେ ଛାଇ ଯେଉଁ ଏଇପଟେ ଅଛି, ଏଇ ଛାଇ ଦେଇକି ପଳେଇବା। ଆରେ, ବାପାଙ୍କ ଫୋନ୍ ଆସିଗଲା, ତାଙ୍କ ଫୋନ୍ ମୋ ପାଖରେ ରହିଯାଇଛି। ଠିକ୍ ଅଛି। ହଁ, ଏଇଠି ବଢ଼ିଆ ପବନ, ଶାନ୍ତିରେ ଟିକେ ବସିବା। ନାଇଁ, ବସିବା ପାଇଁ ଟାଇମ୍ ନାହିଁ, ଟିକେ ଠିଆ ହେଇକି ପଳେଇବା। କାନ୍ଧରେ ନାଲି ଗାମୁଛାଟା ପକେଇ ଦେଇଛି, ପୁରା ଫିଲ୍ ଆସୁଛି, ଦେଶୀ ଫିଲ୍। ଟିକେ ବେଳ ବୁଡ଼ି ଆସିଥିଲେ ଭଲ ହେଇଥାନ୍ତା, ଟିକେ ପାଗ ଥଣ୍ଡା ଥାନ୍ତା। ଏବେ ଥଣ୍ଡା ଅଛି, ଗୁଳୁଗୁଳି ଟାଇପ୍ର ଲାଗୁଛି। ଏଇଠି ଟିକେ ଗଛ ତଳକୁ ସବୁ ଆସିଗଲା ପରେ ଟିକେ ଭଲ ଲାଗୁଛି। ଚାଲ, ଗୋଟେ ଗାଈ ପାଖକୁ ଯିବା ଟିକେ। ଗାଈ ନୁହେଁ ତ ବାଛୁରୀ। ତାପରେ ଟିକେ କଥାବାର୍ତ୍ତା ହେଇକି ଆସିବା, କେମିତି କ'ଣ ଅଛନ୍ତି। ହାଏ, ସେ ପୁରା ଡରିକି ଅନେଇଲାଣି, ଇଏ କିଏ? ତାକୁ ଟିକେ ଘାସ ଦେବା ଖାଇବାକୁ। ନେ, କିଛି ନାହିଁ ବାବା, ଖାଇଦେ, ଡରିବୁନୁ ମୋତେ ବିଲକୁଲ। ହଁ, ନେ। ମୁଁ ଜାଣିଛି ଶୁଖିଲା ଗଛ ତୋତେ ଭଲ ଲାଗିବନି। ହଉ ଚାଲ, ଡେରି ହେଇଗଲାଣି, ଘରକୁ ଯିବା, ବେଶୀ ସମୟ ରହିହେବନି। ସେପଟେ ବୋଉ ଅପେକ୍ଷା କରିଥିବ, ଯିବାକୁ ପଡ଼ିବ। ବେଶୀ ଡେରି ହେଇଗଲେ ଗାଳି ଗୁଡ଼ାକ ବେକାରଟାରେ ଖାଇବାକୁ ପଡ଼ିବ। ଆମର ଗାଳି ଖାଇବାର ନାହିଁ, ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି। ଆଉ କେହି ବିଲ ବୁଲେଇଦେବି, ଭଲସେ ବୁଲେଇଦେବି, ସବୁ ଦେଖେଇଦେବି। ଆଜି ଯେତିକି ଯାହା ହେଇଛି ଚଳେଇ ଦେବା। ତ ସମୟ ବର୍ତ୍ତମାନ ରାତି 10:30। ବିଲରୁ ଆସିଲା ପରେ ଆଉ କେଇଟା ଭିଡ଼ିଓ କରିଥିଲି, ହେଲେ ଏବେ ଲାଗୁଛି ଯେମିତି ଭିଡ଼ିଓ ଲମ୍ବା ହେଇଯିବ। ଥାଉ, ସେସବୁ ଆଉ ଏତେ ଦବାନି, ଲମ୍ବା ହେଇଯିବ, ନହେଲେ ଦେଖିବନି ତୁମେ, ଛାଡ଼ିଦେଇକି ପଳେଇବ ଅଧାରୁ। ଏମିତି ତ ବହୁତ ଲମ୍ବା ହେଇଗଲାଣି। ତ ଭିଡ଼ିଓ ଏଡ଼ିଟିଂ ବର୍ତ୍ତମାନ ସମାପ୍ତ ହେଇଯାଇଛି। ଏବେ ଖାଲି ସେଭ୍ କରିବା ଆଉ ଅପଲୋଡ଼ ମାରିଦେଇକି ଶୋଇପଡ଼ିବା। କାଲି ଭଳି ଆଉ ହେବନି, ଆଜି ପୁରା ଅପଲୋଡ଼ ମାରିକି ଶୋଇବି। ଠିକ୍ 9ଟା ବେଳକୁ ସକାଳକୁ ସ୍କେଡ୍ୟୁଲ୍ କରିଦେଇଥିବି, ଆସିଯିବ। ଆଉ ହଁ, ବହୁତ କିଛି ଚେଷ୍ଟା ହେଇଛି ନୂଆ ସେକେଣ୍ଡ ଭ୍ଲଗ୍, ଆଶା କରୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜମା ସବସ୍କ୍ରାଇବ୍ ନ କରିକି ଛାଡ଼ିକି ଯିବେନି। ଆଉ କମେଣ୍ଟ କରିବେ କ'ଣ ହେବା ଦରକାର, କ'ଣ ଭଲ ଲାଗିଲା ଆଉ କେଉଁଟା ହେଇନି, ବୁଝିଲେ? ଠିକ୍ ଅଛି, ଯେଉଁ ଯାଏ ନୂଆ ଭ୍ଲଗ୍ ନ ଆସିଛି ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ନୂଆ ଭ୍ଲଗ୍ ଶୀଘ୍ର ଆସିବ।